କ'ଣ ହେଲା ଅନୁରାଗ?
ତମେ ତମ ସ୍ୱାମୀକୁ କୁହ ମୋତେ 51% ସେୟାର ଦେଇକି ଏ ଘର ଛାଡ଼ିକି ଚାଲିଯିବ।
ଡକ୍ଟର, ଡକ୍ଟର, ନର୍ସ, ଜଲ୍ଦି ଆସ। ଅନୁରାଗ ନିଶ୍ୱାସ ନେଇ ପାରୁନାହାନ୍ତି। ପ୍ଲିଜ ଟିକେ ଜଲ୍ଦି ଆସନ୍ତୁ ଡକ୍ଟର, ପ୍ଲିଜ ଜଲ୍ଦି ଆସନ୍ତୁ। ଦେଖୁଛ ତ ଅନୁରାଗ, ଏସବୁ କ'ଣ ହଉଛି? ଆକାଂକ୍ଷା ଏତେ ତଳକୁ ଖସିଗଲା। ଛି ଅନୁରାଗ, ଛି। ମତେ ତ ଯାହା ଫିଲ୍ ହଉଛି, ଆମ ଆକାଂକ୍ଷା ଏସବୁ ଟଙ୍କା ଲୋଭରେ କରିଛି। ଆଦ୍ୟାକୁ ମାରିଦେଲେ ଆଦ୍ୟା ନାଁରେ ଯେଉଁ 30% ସେୟାର ଅଛି ତାକୁ ମିଳିଯିବ। ବୁଝିପାରୁଛ ତ ତମେ ଅନୁରାଗ? ଆକାଂକ୍ଷାର ମାଇଣ୍ଡକୁ ତମେ ଷ୍ଟଡି କରିପାରୁଛ ନା? ହଁ ଅନୁରାଗ, ଆକାଂକ୍ଷା ସିନା ଆଜି ହାଜତରେ ଅଛି, ହେଲେ ତା ଲୋକମାନେ ତ ବାହାରେ ବୁଲୁଥିବେ ନା। ସେମାନେ କୋଉ ମୁହୂର୍ତ୍ତରେ ଆଦ୍ୟାକୁ କିଡନାପ୍ କରିନେଇ ମାରି ଦେଇପାରନ୍ତି। କାହାକୁ ଅଟକେଇବ ତମେ? ଆକାଂକ୍ଷା ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କୋଉ ମୁହୂର୍ତ୍ତରେ କିଛି ବି କରିଦେଇପାରେ। ସେଥିପାଇଁ ମୁଁ କହୁଛି, ଆଦ୍ୟା ନାଁରେ ଯେଉଁ 30% ସେୟାର ଅଛି, ତମେ ତା ଜୀବନ ବଞ୍ଚେଇବା ପାଇଁ ସେ ସେୟାରକୁ ତମ ନାଁକୁ କରେଇଦିଅ। ବିଚାରୀ ଆମ ଆଦ୍ୟାର ଜୀବନ ବଞ୍ଚିଯିବ। ମୁଁ କ'ଣ କହୁଛି ବୁଝିପାରୁଛ ନା ଅନୁରାଗ?
ସିଷ୍ଟର, ଇମିଡିଏଟ୍ ଅକ୍ସିଜେନ୍ ମାସ୍କ ଲଗାଅ, କ୍ୱିକ୍।
ଆରେ ମୋ ୱାଲେଟଟା କୁଆଡ଼େ ଗଲା? ଲକ୍ଷ୍ମୀ, ଆରେ ବାବା, ସକାଳୁ ସକାଳୁ କୁଆଡ଼େ ଯାଇଛ? ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ!
ଓହୋ ବାବା, ସକାଳୁ ସକାଳୁ ଏମିତି କାହିଁକି ଚିଲଉଛ?
ଆଦ୍ୟା ବେଟା, ମୁଁ ତୋ ମାଆକୁ ଖୋଜୁଛି। ତୋ ମା କୋଉଠି ଅଛନ୍ତି?
ମା କାଇଁ, ମୋ ପକେଟରେ ତ ନାହାନ୍ତି।
ବଡ଼ମାନଙ୍କ ସହିତ ଥଟ୍ଟା ମଜା?
ବାବା, ତମେ ତ ମୋଠୁ ବଡ଼ ନୁହଁ, ତମେ ହଉଛ ଛୋଟ ଛୁଆ, ମୋଠୁ ବି ସାନ।
ଆଚ୍ଛା, ତମଠୁ ବି ଛୋଟ କେମିତି?
ଦେଖ, ମୁଁ ସ୍କୁଲ ଯିବା ପାଇଁ ନିଜେ ରେଡ଼ି ହେଉଛି, ନିଜେ ସ୍କୁଲ ରୁଟିନ୍ ସଜାଡ଼ୁଛି, ଆଉ ମୋ ନିଜ କାମ ବି କରୁଛି। ହେଲେ ତମେ ଅଫିସ ବାହାରିଲା ବେଳକୁ ମାଙ୍କୁ କାହିଁକି ଖୋଜୁଛ? ତମ ୱାଲେଟ୍ କ'ଣ ତମ ପାଖରେ ଯତ୍ନରେ ରଖିପାରୁନ? ଛୋଟ ପିଲାମାନେ ତାଙ୍କ ଜିନିଷ ଦାୟିତ୍ୱରେ ରଖିପାରନ୍ତିନି। ଏବେ କୁହ, ତମେ ଛୋଟ ଛୁଆ ନା ମୁଁ?
ହଁ, ଠିକ କଥା, ବୁଝିଗଲି।
ଏଇ ତ ମା ଆସିଗଲେ। ମା, ଏଇ ଛୋଟ ଛୁଆଙ୍କୁ ରେଡି କରିଦିଅ, ଅଫିସ ଯିବେ ନା।
କ'ଣ କହିଲୁ? ଇଏ ଛୋଟ ଛୁଆ? ମୁଁ ତାଙ୍କୁ ରେଡି କରିଦେଲେ ସେ ଅଫିସ ଯିବେ?
ହଁ, ଆଉ ନୁହେଁ ତ କ'ଣ?
ଆଦ୍ୟା, କ'ଣ ଚାଲିଛି ଏସବୁ? ଅକ୍ଷୟ ବାବୁ, ଇଏ ଆପଣଙ୍କୁ ଛୋଟ ଛୁଆ ବୋଲି କାହିଁକି କହୁଛି?
ଓହୋ, ସେ ଲଭ୍ ଷ୍ଟୋରି, ଛାଡ଼ ସେ କଥା। ଆଚ୍ଛା ଶୁଣ, ମୋତେ ଏବେ ଜଲ୍ଦି ଅଫିସ୍ ଯିବାର ଅଛି। ଅଫିସରେ ଗୋଟେ ଅର୍ଜେଣ୍ଟ ମିଟିଂ ବି ଆଟେଣ୍ଡ କରିବାର ଅଛି। ଆଉ ତା ଛଡ଼ା ଅଫିସ୍ ଯିବା ପୂର୍ବରୁ ନା ହସ୍ପିଟାଲ ଯାଇ ଅନୁରାଗକୁ ବି ଦେଖା କରିବାର ଅଛି। ଆଉ ତାପରେ ଆକାଂକ୍ଷା ପାଇଁ ଦିଲ୍ଲୀ ସୁପ୍ରିମକୋର୍ଟର ଜଣେ ଆଡ଼ଭୋକେଟ୍କୁ ଡକେଇଛି। ସେ ଜଣେ ବହୁତ ସିନିୟର ଆଡ଼ଭୋକେଟ୍, ତାଙ୍କ ସହିତ ମିଟିଂ ବି ଅଛି।
ହଁ, ଚାଲନ୍ତୁ, ମୁଁ ବି ହସ୍ପିଟାଲ ଯିବି, ମୋର ବି କିଛି କାମ ଅଛି। ମୁଁ ଅନୁରାଗଙ୍କ ପାଇଁ ମନ୍ଦିରରୁ ପ୍ରସାଦ ଆଣିଛି।
ତମେ ସକାଳୁ ସକାଳୁ ମନ୍ଦିର ଯାଇଥିଲ?
ହଁ, ମୁଁ ସକାଳୁ ଗୁରୁଜୀଙ୍କ ଆଶ୍ରମକୁ ଯାଇଥିଲି, ଆଉ ଫେରିଲା ବେଳେ ମନ୍ଦିରକୁ ଯାଇ ପୂଜା ସାରି ପ୍ରସାଦ ନେଇ ଆସିଛି। ନିଅନ୍ତୁ, ଆପଣ ଟିକେ ପ୍ରସାଦ ନେଇଯାଆନ୍ତୁ। ଆଦ୍ୟା, ନେ, ତୁ ବି ନେ, ନିଅନ୍ତୁ।
ଆଚ୍ଛା ଶୁଣ, ମୋ ୱାଲେଟ୍ ଜଲ୍ଦି ଖୋଜିଦେଲ, ମୁଁ ଶୀଘ୍ର ଯିବି ଅଫିସକୁ। ନିଲେଶ, ଏ କଣ୍ଡିସନରେ ଅନୁରାଗକୁ ତମେ କୁଆଡ଼େ ନେଇକି ଯାଉଛ?
ଭାଇ, ଅନୁରାଗକୁ ଡିସଚାର୍ଜ କରି ଆମେ ଘରକୁ ନେଉଛୁ।
ହ୍ୱାଟ୍? ତାଙ୍କ ବଡିରେ ଏତେ ସାରା ଫ୍ରାକ୍ଚର, ଆଉ ତାଙ୍କର ଏଭଳି କଣ୍ଡିସନରେ ତମେ ଏତେ ଶୀଘ୍ର କେମିତି ଡିସଚାର୍ଜ କରିପାରିଲ?
ଶୁଭ ବେଟା, ମୋ କଥା ଆଗ ଶୁଣି ସାର୍। ମୁଁ ଅନୁରାଗଙ୍କର ସବୁ ରିପୋର୍ଟ ଦେଖି ସାରିଛି, ସେ ବିଲକୁଲ ଠିକ୍ ଅଛନ୍ତି। ତେଣୁ ହସ୍ପିଟାଲରେ ରହିବା ଅପେକ୍ଷା ଘରେ ରହିବାଟା ବେଟର। ତା ଛଡ଼ା ସେ ଘରେ ତ ତମେ ଦୁଇ ଦୁଇ ଜଣ ଡକ୍ଟର ଅଛ ନା, ତୁ ଆଉ ନିଲେଶ। ତେଣୁ ସେ ହସ୍ପିଟାଲରେ ନ ରହି ଘରେ ରହିଲେ ଶୀଘ୍ର ରିକଭରି କରିଯିବେ।
Are you sure ବାବା?
ୟେସ୍ ବେଟା।
ଶୁଭ, ତୁ ବୋଧେ ଭୁଲି ଯାଉଛୁ ଅନୁରାଗ ମୋ ସ୍ୱାମୀ। ତୋ ଠାରୁ ବେଶୀ ଚିନ୍ତା ତାଙ୍କ ପାଇଁ ମୋର ଅଛି। ତାଙ୍କୁ ଘରକୁ ନେଇକି ଗଲେ ଯଦି କିଛି ରିସ୍କ ଥାନ୍ତା, ତାହେଲେ ମୁଁ କେବେ ବି ତାଙ୍କୁ ଡିସଚାର୍ଜ କରି ଘରକୁ ନେଇନଥାନ୍ତି। ଏବେ ଯିବା।
ଅନୁରାଗ, ଅଲ୍ ୱେଲ୍ ନା?
ଚାଲ ଶୀଘ୍ର ଅନୁରାଗକୁ ଗାଡ଼ିକୁ ନେଇକି ଚାଲ, ଚାଲ।
Thank you uncle. Anurag uncle, ତମେ ହେଉଛ ମୋ ଶେର। ତମେ ଯେଉଁଭଳି ଭାବରେ ମୋତେ ସେ ଖାଇ ପାଖରୁ ବଞ୍ଚେଇଛ, ସେ କଥା ଭାବିଲା ବେଳକୁ ମୋତେ ବହୁତ ଡର ଲାଗୁଛି। ଜାଣିଛ ଅଙ୍କଲ, ପ୍ରଥମେ ମୋ ପାଖରେ ଗୋଟେ ଘୋଡ଼ା ଥିଲା, ଏବେ ଆଉ ଗୋଟେ ଘୋଡ଼ା। ପ୍ରଥମେ ମୋ ପାଖରେ ଜଣେ ଦାଢ଼ିବାଲା ସୁପର ହିରୋ ଥିଲେ, ଏବେ ଆଉ ଜଣେ ସୁପର ହିରୋ ତମେ।
ଅନୁରାଗ, ଦେଖ, ଆଦ୍ୟା କେତେ ବଢ଼ିଆ କଥା କହିଲା।
ଜେଜେମା, ଅନୁରାଗକୁ ଏବେ ରେଷ୍ଟ ଦରକାର। ଆଦ୍ୟା ବେଟା, ଅନୁରାଗ ଅଙ୍କଲଙ୍କ ଦେହ ଭଲ ନାହିଁ, ସେ ଏବେ ରେଷ୍ଟ ନେବେ।
ଓକେ।
ଅନୁରାଗ, ଚାଲ, ଏବେ ତମକୁ ରେଷ୍ଟ ନେବା ନିହାତି ଦରକାର।
ରୁହ ଅନୁରାଗ, ତମେ ମୃତ୍ୟୁ ମୁହଁରୁ ଫେରିକି ଆସିଛ। ମୁଁ ଆଗ ଆଳତି କରି ତମକୁ welcome କରିସାରେ, ତାପରେ ଯାଇ ଭିତରକୁ ଯିବ।
ଷ୍ଟପ୍।
କ'ଣ ହେଲା ଅନୁରାଗ?
ତମେ ତମ ସ୍ୱାମୀକୁ କୁହ ମୋତେ 51% ସେୟାର ଦେଇକି ଏ ଘର ଛାଡ଼ିକି ଚାଲିଯିବ।